Everyone, good morning. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସଟରଡେ। ସଟରଡେ ମାନେ କି ଆମର ସଟରଡେ ସଣ୍ଡେ 2 ଦିନ ଛୁଟି ଥାଏ, ବଟ୍ ଆଜି ଛୁଟି ନାହିଁ, ତ ସେଥିପାଇଁ ମୁଁ ଜଲ୍ଦି ବି ଉଠି ପଡ଼ିଛି। ଜଲ୍ଦି ଉଠିକି ଏଠି ମୋର ସବୁ କାମ ବି ସାରି ଦେଉଛି, କାହିଁକିନା ଲିଓ ଶୋଇଛି ଏବେ, ସେଥିପାଇଁ ମୁଁ କାମ ବି ମୋର ସାରି ଦେଉଛି। ମୁଁ ଫାଷ୍ଟ କପଡ଼ା ପକାଇ ଦେଇଥିଲି, ଏବେ ଶୁଖେଇ ଦେଉଛି। ତାପରେ ପରିବା ବି ମୁଁ ଟିକେ କାଟି ଦେଉଛି। ଲଞ୍ଚରେ ଆଜି ସଟରଡେ ଡାଲମା ବନିବ, ସେଥିପାଇଁ କାଟି ଦେଉଛି, କାହିଁକିନା ଲିଓ ଉଠିଲା ପରେ ମୋତେ କିଛି କାମ କରେଇ ଦିଏନି। ଆଉ ଏମିତି ପରିବା କାଟିଲା ଟାଇମ୍ରେ ବି ସେ ଆସିକି ସବୁବେଳେ ଏମିତି ଭିଡ଼ୁଥାଏ, ପରିବା ଗୁଡ଼ାକ ଏପଟ ସେପଟ କରୁଥାଏ। ତ ସେଥିପାଇଁ ମୋର ଏବେ ପରିବାଟା କାଟି ଦେଉଛି ଜଲ୍ଦି ଜଲ୍ଦି। ତାପରେ ବ୍ରେକଫାଷ୍ଟ ବି ବନେଇବି ଏବେ। ଆଉ ଲିଓ ଲୋନୁ ଦୁଇ ଜଣ ଯାକ ଶୋଇଛନ୍ତି, ଆମେ ଉଠି ସାରିଛୁ। ଆମେ ୟା ପୂର୍ବରୁ ମୁଁ ଚା ବି ପିଇ ସାରିଲୁଣି ଆମେ ଦୁଇ ଜଣ। ଆଉ ୟାପରେ ମୁଁ ବ୍ରେକଫାଷ୍ଟ ବି ରେଡ଼ି କରିଦେଉଛି, କାହିଁକିନା ଅଫିସ୍ ଯିବେ ତ ଖାଇକି ଯିବେ। ଏତେ ଦିନ ପରେ ଆଜି ଘରେ ବ୍ରେକଫାଷ୍ଟ ଖାଇକି ହିଁ ଯିବେ। ବ୍ରେକଫାଷ୍ଟରେ ମୁଁ ଆଜି ଉପମା ତରକାରୀ ବନେଇବି। ଏଠି ମୁଁ ମଟରଟା ଆଜି ମୁଁ ମାନେ ମସଲା କଷଉନି କି ତେଲ ଏମିତି କିଛି ନାହିଁ, ବିନା ତେଲରେ ହିଁ ବନଉଛି। ତ ମୁଁ ସବୁ ଟମାଟୋ, ପିଆଜ ଦେଖନ୍ତୁ, ଅଦା ରସୁଣ ଛେଚା, ଟିକେ ଚିକେନ୍ ମସଲା ଆଉ ଲୁଣ, ହଳଦୀ, ଯେମିତି ଯାହା ବେସିକ୍ ମସଲା ସବୁ ପକେଇକି ମୁଁ ଡାଇରେକ୍ଟ ସିଟି ହିଁ ମାରିଦେଇଛି। ତ ଏବେ ମୁଁ ଏଇଟା ସିଟି ଦେଇ ମାନେ ବସେଇ ଦେଉଛି। ଏପଟେ ମୁଁ ଉପମା ବସେଇ ଦେଉଛି। ଏଇଠି ମୁଁ ସବୁ ଭାଜି ଦେଉଛି ଟିକେ ପରିବା, ସୁଜିଟାକୁ ଭାଜି ବି ଦେଇଛି। ଏଠି ଏଇଟା ଦେଇଦେଉଛି। ସେପଟେ ମୁଁ ଗରମ ପାଣି ବସେଇ ଦେଇଛି। ଆଉ ଜଲ୍ଦି କେମିତି କାମ ହେବ ତ ସର୍ଟକଟ୍ ହିଁ ଚାଲିଛି ବି ଦୁଇଟା ଯାକ, ଯାହା ବି ବୁଝିପାରିବେ। ଗରମ ପାଣି ମୁଁ ଦେଇଦେଉଛି। ଗରମ ପାଣି ଆକ୍ଚୁଆଲି ମୁଁ ସବୁଥିରେ, ସବୁ ଜିନିଷରେ ଦିଏ। ଗରମ ପାଣିଟା ଦେଲେ କି ଜଲ୍ଦି ହେଇ ବି ଯିବ, ଆଉ ଗରମ ପାଣି ଟେଷ୍ଟ ବି ଭଲ ଆସେ। ଏଠି ଏବେ ଉପମାଟା ରେଡ଼ି ହେଇଯାଇଛି, ଦେଇଦେଉଛି। ଏଇଟା ଆମର ଗ୍ରୀନ୍ ମଟର ୟୁଜ୍ ହୁଏ, ସେମିତି ଏମିତି କଲର୍ଟା ଦେଖାଯାଉଛି, କାହିଁ ଏଠି ହ୍ୱାଇଟ୍ ମଟର ମିଳେନି, ଏଇଟା ଗ୍ରୀନ୍ ମଟରରେ ହିଁ ହେଇଛି। ଏବେ ହେଇଯାଇଛି, ଚା ବି ଦେଇଦେଉଛି। ରେଡ଼ି ହେଇଗଲେଣି ଯିବା ପାଇଁ। ଏଠି ମୁଁ ବ୍ରେକଫାଷ୍ଟ ବନେଇବା ଭିତରେ ଲିଓ ଲୋନୁ ଉଠି ଯାଇଛନ୍ତି। ଲିଓ ଉଠିଛି ତ ତା ପାପା ପାଖରେ ଅଛି। ଆଉ ମୁଁ ଏଇଠି ପଚାରୁଛି କି ସକାଳୁ ସକାଳୁ ଘରେ ବ୍ରେକଫାଷ୍ଟ କରୁଛ ଗରମ ଗରମ, କ'ଣ କେମିତି ଲାଗୁଛି? ନିହାତି ହିଁ ଭଲ ଲାଗୁଥିବ, କାହିଁକିନା ଅଫିସ୍ ନେଇକି ଯାଆନ୍ତି ତ ସେଇଟା ଥଣ୍ଡା ହେଇଯାଏ। ମୁଁ କେତେ ବି କେମିତି ବି ପ୍ୟାକ୍ କରିକି ଦିଏ ଫଏଲ୍ରେ କି ଯେମିତି ହେଲେ ବି, ଯାହାହେଲେ ବି ଥଣ୍ଡା ହେଇଯାଏ। ତ ମୁଁ ସେଇଆ ହିଁ ପଚାରୁଛି। ଆଉ ବାବା, ପାପା ଦଉନାହାନ୍ତି ଖାଇବାକୁ, ଚାପି ଦେଇଛନ୍ତି ସେଠି। ତାକୁ ଟିକେ ଉପମା ତା ପାଟିରେ ଦିଅ। ଆଜି ଆକ୍ଚୁଆଲି ସଟରଡେ, ଛୁଟି ଥିବା କଥା, ଆଜି ଯାଉଛନ୍ତି ଟିକେ ଲେଟ୍ରେ। ସବୁବେଳେ ସେ ବ୍ରେକଫାଷ୍ଟ ନେଇକି ଯାଆନ୍ତି ଅଫିସକୁ, ଆଉ ସେଠିକି ଯାଇକି ସେଟା ଥଣ୍ଡା ହେଇଯାଏ। ଆଜି ଘରେ ଗୋଟେ ଗରମ ଗରମ ଖାଉଛନ୍ତି ଉପମା ଆଉ ମଟର ତରକାରୀ। ମଟର ତରକାରୀଟା କୁହ କେମିତି? ମଟର ତରକାରୀଟା ଖାଲି ସିଝା ହେଇଛି, ହେଲା, ନୋ ଅଏଲ୍। ଏଇଠି ଲୋନୁ ବସି ଯାଇଛି ଉଠିକି।
ମୁଁ 4 o'clock, good morning. ଆଉ ମୁଁ 4 ଓ କ୍ଲକ୍ରେ ଉଠି ଯାଇଥିଲି, କିନ୍ତୁ ନିଦ ଆସିଲା ହେରି, ସେଥିପାଇଁ ମୁଁ 8 ଓ କ୍ଲକ୍ରେ ଉଠି ପଡ଼ିଲି ଆଉ ଥରେ ଶୋଇକି।
ତୁ 4 ଓ କ୍ଲକ୍ରେ ଉଠିକି କ'ଣ କଲୁ? ଉଠିଥିଲୁ କ'ଣ ପାଇଁ ତୁ?
ଶୋଇଲା।
ଆଉ ତା ପାପା ସବୁଦିନ ଶୋଇବା ପୂର୍ବରୁ କଥା ହୁଅନ୍ତି କି ମାନେ ନେକ୍ସଟ ଡେ ୱାକିଂ ଯିବା ପାଇଁ ସକାଳୁ ଉଠିକି, କିନ୍ତୁ ଦୁଇ ଜଣ ଯାକ କେହି ବି ଉଠନ୍ତିନି। ତ ସେଇ କଥା ତାଙ୍କର ଚାଲିଛି କି ବାପା ମୋତେ ଉଠେଇଲନି, ସେ କହୁଛନ୍ତି ତୁ ଉଠିଲୁନୁ, ଏମିତି ତାଙ୍କର ଗପସପ ହେଉଛି। ଲିଓର କାମ ବି ଏଠି ସରିଯାଇଛି। ଲିଓ ବି ତାର ଖାଇବା ସାରିକି ଏଠି ବସିଛି। ବସିକି କ'ଣ ଲିଓ ଏଠି ବର୍ଣ୍ଣବୋଧ ପଢ଼ୁଛୁ? ବର୍ଣ୍ଣବୋଧ ପଢ଼ୁଛି ଏଠି ବସିକି। ଅ ଅ ପଢ଼ୁଛୁ ନା ଏ ଏ? ଲିଓ ସବୁବେଳେ ଏ ଏ ହୁଏ, ତ ସେ ଆଜି ବର୍ଣ୍ଣବୋଧ ପଢ଼ୁଛି, ଏ ପଢ଼ୁଛି। ତ ତାର ସେ ଟିଭି ବି ଦେଖୁଛି, ଟିଭି ଲାଗିଛି ଏଠି। ଆଉ ମୁଁ ଚାଲିଲି ଲଞ୍ଚ ବନେଇବି। ମୁଁ ପରିବା କାଟି ଦେଇଥିଲି ସକାଳୁ ଉଠିକି, ତ ମୁଁ ଚାଲିଲି ଲଞ୍ଚ ବନେଇବା ପାଇଁ। ଆଉ ଆମେ ବ୍ରେକଫାଷ୍ଟ କରିନୁ, ଲୋନୁ ମୁଁ। କୋଉଠୁ ପାଇଲୁ ଆକୁ?
କୋଉଠି ପାଇଲୁ?
ସେଇଠି ଯୋଉ ଗେଟ୍ ନୁହଁ, ସେଇଠି କେଜାଣି କିଏ ଖୋଲିଛି, ଏମିତି କରିଦେଇଛି, ୟା ଚମଡ଼ାଟା ଖୋଲି ଦେଇଛି।
ମରିଯାଇଛି ନା ବଞ୍ଚିଛି?
ବଞ୍ଚିଛି।
ହଲଚଲ ହଉଛି।
ପିମ୍ପୁଡ଼ି ଖାଲି ଆସୁଛନ୍ତି। ଏଇଟା ଗେଟ୍।
କିଏ, ତୁ ଗେଟ୍ ଖୋଲିଲୁ କି? ତୁ ଗେଟ୍ ଖୋଲୁଥିଲୁ?
ଜାଣିନି କିଏ ଖୋଲିଥିବ। ବାପା ବି ଅଫିସ ଯାଉଥିଲେ, ସିଏ କରିଦେଇଥିବେ।
ବାପା ତ କରିନାହାନ୍ତି, ମୁଁ ବାପାଙ୍କୁ ଯାଇଥିଲି ମାନେ ଛାଡ଼ିବାକୁ।
ତା ଯୋଉ ସ୍କିନ୍ ଗୁରା ଏଠୁ ଉଠି ଯାଇଛି।
ଓହୋ, ଇଏ ହେଇନି ତ? ଲକି ଭି ଆଣୁଥିଲେ, କୁଲର ଆଣୁଥିଲେ।
ବାଜି ଯାଇଥିବ।
ବାଜି ଯାଇଥିବ କି କ'ଣ ହେଇଥିବ।
କିନ୍ତୁ ଗେଟ୍ ସାମ୍ନାରେ ପୁରା ହିଁ।
ଆଉ ତାକୁ ସାଇଡରେ ରଖିଦଉନୁ, ଏଠି କାହିଁ ଧରିକି ବସିଛୁ?
ବଞ୍ଚେଇବୁ।
ବଞ୍ଚେଇବୁ କ'ଣ କରିବୁ ତାକୁ?
ପିମ୍ପୁଡ଼ି ଆସୁନି ନାହିଁ।
ନହେଲେ ତାକୁ ଇଏ କରିଦେ, ଯୋଉ ଖଡ଼ି ନାହିଁ, ଲକ୍ଷ୍ମଣ ରେଖା, ପିମ୍ପୁଡ଼ି ହେବେନି ବୋଲି। ପିମ୍ପୁଡ଼ି ହେବେନି ବୋଲି ଗୋଟେ ଖଡ଼ି ନାହିଁ ସେଇଠି, ତାକୁ ଟାଣିକି ରଖିଦେଇଥା ତାକୁ, ଆଟଲିଷ୍ଟ ପିମ୍ପୁଡ଼ି ଲାଗିବେନି ନା।
କୋଉଠି ଅଛି କହୁନ ସେଟା?
ସେଇ ସୂର୍ୟା ପାଖରେ ଅଛି ବାହାରେ।
ଦେଖ ତ ପିମ୍ପୁଡ଼ି। ଜାଣିନି ବଞ୍ଚିବ କି ନାହିଁ। ମୁଁ ତ କହୁଛି ବଞ୍ଚି ଯାଉ। ମୁଁ ତ ତାକୁ ବଞ୍ଚେଇ ପାରିବିନି, କିନ୍ତୁ ଟ୍ରାଏ କରୁଛି। ଏବେଠୁ ତ ପୁରା ଅଧା ଘାୟଲ ହେଇଗଲାଣି। ଅଧାରେ ବି ଅଧା, ଆଉ ଟିକେ ଖାଲି ଯାହା ହେଇଗଲେ ମରିଯିବ।
ଖରା ପଡ଼ିଲେ ବି ମରିଯିବ। ତାକୁ ଛାଇରେ ରଖେ, ପିମ୍ପୁଡ଼ି ଲଗେଇବାକୁ ବିଲକୁଲ ଦେନି।
ଇଏ ତ ପିମ୍ପୁଡ଼ି ଆସିକି ତମକୁ ଖାଉଛନ୍ତି।
ପିମ୍ପୁଡ଼ି ଲାଗିଲେ ସେ ମରିଯିବ। ପାପା ଆସିବା ପାଇଁ ନା ଲିଓ? ଲିଓ କେତେବେଳେ ଆସିବେ ସେଠି ଦେଖୁଛି ଠିଆ ହେଇକି ଏବେ। ସେ ଆସିଲା ପରେ ଟିକେ ଲିଓ ଗାଡ଼ିରେ ବି ବୁଲିବ ନା। ଲିଓ, ଲିଓ, ଦେଖ ତ, ଦେଖିଲୁ ଲିଓ? ଏବେ ଥକିଗଲାଣି ଠିଆ ହେଇ ହେଇ, ବସି ପଡ଼ିଲା ତଳେ ଆଉ ନା ଲିଓ? ଏଠି ଏବେ ସନ୍ଧ୍ୟାରେ ମୁଁ କିଚେନକୁ ପଳେଇ ଆସିଛି। ମୁଁ ଏବେ ଟିକେ ନୁଡ଼ଲ୍ସ ବନଉଛି। ଆଜି ମାନେ ଲୋନୁର ଟିକେ, ଲୋନୁ କହୁଥିଲା କି ଟିକେ ନୁଡ଼ଲ୍ସ ଖାଇବା ପାଇଁ। ଆଉ ରାତିରେ ମୁଁ ଗୁପଚୁପ୍ ଆଉ ନୁଡ଼ଲ୍ସ ଦୁଇଟା ଯାକ ବନଉଛି। ହେଇଗଲାଣି ଏଇଟା ଏଇଠି ନୁଡ଼ଲ୍ସଟା ଏବେ, ଆକୁ ଏବେ ମୁଁ ରଖିଦେଉଛି। ଭେଜ୍ ହିଁ ବନିଛି। ଆଉ ସେପଟ ସାଇଡ଼୍ରେ ମୁଁ ଗୁପଚୁପ୍ ପାଇଁ ଆଳୁ ଆଉ ମଟର ବି ସିଝେଇ ଦେଇଛି, ସିଝି ସାରିଲାଣି। ଏଠି ତାହେଲେ ଏବେ ମୁଁ ଗୁପଚୁପ୍ର ମସଲାଟା ରେଡ଼ି କରିଦେଉଛି। କରିଦେଇଛି ମଟର ଆଉ ଆଳୁ ସିଝା, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଏଇଟା ମୁଁ ପକାଉଛି ଏବେ ଜିରା ଲଙ୍କା ଗୁଣ୍ଡଟା, ଭଜା ଜିରା ଲଙ୍କା ଗୁଣ୍ଡ। ଏଇଟା ଏବେ ମସଲାଟା ରେଡ଼ି ହେଇଯାଇଛି। କେତେ ସୁନ୍ଦର ବଢ଼ିଆ ବାସ୍ନା ଆସୁଛି ଭଜା ଜିରା ଲଙ୍କା ଗୁଣ୍ଡ ପଡ଼ିଲା ପରେ। ମୁଁ ଇମଲି ପାଣିଟା ବି ରେଡ଼ି କରିଦେଇଛି। ସେଥିରେ ଅଦା ଲଙ୍କା ଛେଚିକି ଯେମିତି କରନ୍ତି, ସେଟା ବି କରିଦେଇଛି। ଏଠି ଆମେ ଏବେ ପଳେଇ ଆସିଛୁ। ଦେଖନ୍ତୁ, ଏଠି ଏବେ ରେଡ଼ି ହେଇଯାଇଛି। ଏଇଟା ମଟର, ଆଳୁ ମଟରଟା, ସେଇଟା ଇମଲି ପାଣି, ଏଇଟା ସେଟା ନୁଡ଼ଲ୍ସ। ଏଇଟା ତ ଏମିତି ଆଉ ତେଲରେ ଛଣା ହେଇଛି। ଲୋନୁ ଆଜି ବହୁତ ଖୁସି, ଖୁସିରେ ସିଏ ସବୁ କ'ଣ କହି ପକାଉଛି। ଆଚ୍ଛା ହଁ, ଆଜି କହୁଛି କି ଫୁଲିନି ଟିକେ। ଆକ୍ଚୁଆଲି କାହିଁକି ଫୁଲିଲାନି ମୁଁ ବି ଜାଣିନି। ୟାକୁ ବୋଧେ ଖରାରେ ଟିକେ ରଖିଦେଇଥିଲୁ, ସେଥିପାଇଁ ଫୁଲିଲାନି ନା କ'ଣ। ତ ଯାହା ବି ହଉ, ବଢ଼ିଆ ହେଇଛି।
10 ରୁପିଜ୍ରେ ଆମ ଗୁପଚୁପ୍, 10 ରୁପିଜ୍ରେ କରି କେତେଟା ମିଳିଲା? ଥ୍ରୀ ଖାଲି। ଆମ ଓଡ଼ିଶା ତ 10 କି 8 ନହେଲେ 10 ରୁପିଜ୍ରେ ଫୋର୍ଟା ମିଳେ। ଆଉ ମୁଁ ଗୋଟେ ଖାଇଥିଲି 10 ରୁପିଜ୍ରେ ଗୋଟେ ଗୁପଚୁପ୍ ଷ୍ଟଲ୍ରେ, ସିଏ ନେଇଥିଲେ 10 ରୁପିଜ୍ରେ, ସେଇଟା 10 ରୁପିଜ୍ରେ ଥ୍ରୀଟା ଦେଇଥିଲେ। ଆମେ ଜାଣିନଥିଲୁ କେତେଟା ମିଳିବ। ପାଣି।
ମାନେ ତମେ 10 ଟଙ୍କାରେ କେତେ ଗୁପଚୁପ ଦଉଛ?
ନଅଟା।
ନଅଟା ଦଉଛ?
ନଅଟା, ଗୋଟେ ଶୁଖା ପାପଡ଼ି, 10ଟା ହେଲାନି।
ଏବେ ଆମେ ଆମର ଖାଇବା କଣ୍ଟିନ୍ୟୁ କରୁଛୁ।
ଗୁପଚୁପ୍ ତ ଆମେ ଖାଇପାରିଲୁନି, ତାହେଲେ ଆମେ ଚାଉମିନ ବି ବନେଇଥିଲୁ।
ଗୁପଚୁପ ଖାଇ ହେଲାନି, ଆକ୍ଚୁଆଲି ବହୁତ ଗୁଡ଼ାଏ ହେଇଯାଇଥିଲା ତ ଖାଇପାରିଲୁନି ଗୁପଚୁପ। ଲୋନୁ ଏଥିପାଇଁ ଖାଇଲେନି ଯେ ସେ ଚାଉମିନ ଖାଇପାରିବନି, ସେଥିପାଇଁ।
ହକ୍କା ନୁଡୁଲ ସେଇଟା। ଲିଓ।
ଲିଓ ବି ସେଠି ତାର ସେ ପାପଡ଼ି ଖାଲି ଖାଇ ଚାଲିଛି। ଠିକ୍ ଅଛି, ତାହେଲେ ଆମେ ଆଜିର ଭିଡ଼ିଓଟାକୁ ଆମେ ଆଜି ଏଇଠି ଏଣ୍ଡ କରୁଛୁ।
ଆମେ ମୁଭି ବି ଦେଖିବୁ ହଟଷ୍ଟାରରେ।
କ'ଣ? Bell button, bell button.
ମାନେ ପ୍ରାଇମ୍ ଭିଡ଼ିଓ।
ତାହେଲେ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବାଲା ବ୍ଲଗ୍ରେ।
Bye bye.